ତ ଏଇଟା ପଦ୍ମପିଢ଼ି ତ ଏଇଟା ମୋର ନାହିଁ, ସେ ଏଇଟା ଆଗକୁ ଆମର ଯେତେ ଯୁବପିଢ଼ି ରହିଛନ୍, ସେମାନେ କେନ୍ତା ଆମର ଭଳି ଆଗକେ ଯିବେ, PhD କରିପାରିବେ, ତାର ଆଗକେ ଫରେନ୍ ଯାଇକରି ଆର୍ ବଡ଼ ବଡ଼ ମାନେ ଆପଣଙ୍କର ନୋବେଲ ପ୍ରାଇଜ୍ ଅଛେ, ଏଇଟା ମାନେ ସେମାନେ ପାଇପାରେ। ଏଣୁକରି ସେମାନଙ୍କୁ ଭଲ୍ ମାନେ ଫାର୍ଷ୍ଟ କ୍ଲାସ୍ ତାଙ୍କର ବିଭିନ୍ନ ପ୍ରକାର ଯେନ୍ ଲାଇନ୍ ପାଠର ଯେନ୍ ରହିଛେ। ଏବେ ତ ମୁଇଁ ଧର୍ମେନ୍ଦ୍ର ପ୍ରଧାନ ସଙ୍ଗେ କଥାବାର୍ତ୍ତା ହେଇକରି ଆସିଛେ। ସେମାନେ ତାର ବିଭିନ୍ନ ପ୍ରକାର ଓଡ଼ିଶାର ମାନେ ଛାତ୍ରମାନଙ୍କର ବହୁତ ଗୁଡ଼ା ମେଥଡ଼ ବାହାର କରବାର ପ୍ଲାନ୍, ସେ ପ୍ରାୟ 26ଟା ଭାଷାରେ ପ୍ରିଣ୍ଟ ହେଇକରି ସେଟା କ୍ଲାସ୍ରେ ପଢ଼ାବାର୍ ଲାଗି ତାର ବ୍ୟବସ୍ଥା ସେ କରିସାରିଲେନ। ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ ରହିଛନ୍, ତାଙ୍କ ଶିକ୍ଷା ବିଭାଗର ଯିଏକି ଡାଇରେକ୍ଟର, ତାଙ୍କୁ ବି ସେ ଜଣେଇଛନ୍ତି ଯେ ଇମିଡ଼ିଏଟଲି କାଗଜ ରେଡ଼ି କର ଆଉ ଏଇଟା ଚାଲୁ କର୍ମା। ସେ ଅଲବତ ମାନେ ଦେଇଦେଲେ ନା। ତ ଏଇ ଜିନିଷଟା ହେଇଗଲେ ଆମର ଆଗାମୀ ପିଢ଼ିରେ ଉଚ୍ଚଶିକ୍ଷା ଗ୍ରହଣ କରିବେ। ଆମର ଓଡ଼ିଶା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନ ଜୁନାଗଡ଼ ବ୍ଲକ କେନ୍ତା ଉନ୍ନତ ଗୋଟେ ଶିକ୍ଷିତ ଏରିଆ ହେଇପାରବା, ଏଥିର୍ ଲାଗି ତାର୍ ମାନେ ବହୁତ ଦିନ କୋସିସ କରିଥିଲେ। ସେ ସମୟକେ ଆମ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୋର ସାକ୍ଷାତ ହେଇଗଲା ଦିଲ୍ଲୀରେ। ଆଉ ଏଇଟା ସେ ସବୁ ଟିଭିକେ ରଖିଛେ, ସିଓର କମ୍ ଦିନ ଭିତରେ ଏଇଟା ପୂରଣ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍।
ପଦ୍ମଶ୍ରୀ ଆୱାର୍ଡ ପାଇଲା ପରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା। ଏ ପଦ୍ମ ଖୁସି ଆୱାର୍ଡ଼ଟା ଏଇଟା ମୋର ଖୁସି ହଉଛେ, ତଥାପି ବି ମୁଇଁ କହିମି ଏଇ ସମ୍ପତ୍ତି ଆମର କଳାହାଣ୍ଡିବାସୀଙ୍କର, ଧର୍ମଗଡ଼ ସବ୍ ଡିଭିଜନର, ଜୁନାଗଡ଼ ବ୍ଲକର। ତ ଏଇ ଯେ ମୁଁ ଯେନ୍ କଥା କହିଲି, ଏ ଯେନ୍ ଭାଇମାନେ ଯେନ୍ ରହିଛନ୍ ଆମର ଧର୍ମଗଡ଼ ସବ୍ ଡିଭିଜନ, ଜୁନାଗଡ଼ ବ୍ଲକ, ଭବାନୀପାଟଣା, ଆପଣଙ୍କର କଳାହାଣ୍ଡି ଜିଲ୍ଲା, ଏଇଟା ଏ ବହୁତ ବଡ଼ ଗର୍ବର ଜିନିଷ। ଆଜିକି ସ୍ୱାଧୀନ କି 50 ବର୍ଷ ଅଧିକା ହେଇଗଲା ନା, ଏ ଭଳିଆ ଉପରେ କିଏ ଜେନିକରି ଏଭଳିଆ ଏୱାର୍ଡ଼ ନେଇ ପାଇ। ଏଣୁକରି ମୁଁ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଆମର ଭାରତର ପ୍ରଧାନମନ୍ତ୍ରୀ। ତ ଏଭଳିଆ ଯେଉଁ ପ୍ରତିଭା ମାନେ ଲୁଚିକରି ରହିଛନ୍ତି, ତାର ଆଗାମୀ ଯେଉଁ ସରକାର ତ ଗୁଡ଼ାଏ ଆସିଛନ୍ତି, ସେମାନେ ତ କାହାର କିଛି କଲେନି, କିନ୍ତୁ ନରେନ୍ଦ୍ର ମୋଦି ଯେଉଁ ତଳ ସ୍ତରରୁ ଉପସ୍ତରକୁ ନେଉଛନ୍ତି, ଏଇଟା ବହୁତ ଖୁସି ଲାଗିଲା। ତ ଅଶେଷ ଅଶେଷ ଧନ୍ୟବାଦ। ପୁଣି ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ନେକ୍ସଟ ମିନିଷ୍ଟର ବି ଆମର ଯେମିତି ଭାରତର ଗୋଟେ ଦକ୍ଷ ମାନେ ୱାର୍ଲଡ ସଙ୍ଗେ ନେତୃତ୍ୱ ନେବାର ଗୋଟେ ୱାର୍ଲଡ ନେତା ହେଇପାରିବେ। ଏଣୁକରି ମୁଇଁ ଭଗବାନ ଶ୍ରୀ ଜଗନ୍ନାଥ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା କନକ ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ।
ଯେ ଆମର ଅଞ୍ଚଳରେ ଏଭଳି ଜଣେ ପ୍ରତିଭା ରହିଛନ୍, ଯିଏକି ସର୍ବଭାରତୀୟ ସ୍ତରରେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପ୍ରାପ୍ତ ହୋଇଛନ୍। ଆଉ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କର ମନ୍ କି ବାତ୍ରେ ଯେନ୍ ଆଲୋଚନା କରିକରି ତାଙ୍କର ସହିତ କଥା ହେଇଛନ୍ ଆର୍ ସେ ଉପଯୁକ୍ତ ଲୋକ ବାଛିଛନ୍ ବୋଲିକି ଆମେ ବହୁତ ଖୁସି। ଆଉ ତାଙ୍କୁ ଆଜି ଜୁନାଗଡ଼ ଓକିଲ ସଂଘ, ସାମ୍ବାଦିକ ସଂଘ, ଜୁନାଗଡ଼ର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ହେଇ ତାଙ୍କୁ ଯେନ୍ ଆମେ ସମ୍ମାନିତ କରିଛୁଁ, ସମ୍ବର୍ଦ୍ଧନା ଦେଇଛୁଁ, ତାଙ୍କୁ ତ ଗୌରବ ନେଇ ଦେଇ ଆମକୁ ନିଜେ ଗୌରବ ଲାଗୁଛି, ଏଭଳିଆ ପ୍ରତିଭାକେ ଆମେ ସମ୍ମାନିତ କରିଛୁ ଏ ଜାଗାରେ। ଆଉ ତାଙ୍କେ ଅନୁରୋଧ କରୁଛୁଁ ଯେ ଆଉ କିଛି ପଟାସ ସାହୁ ସୃଷ୍ଟି କରନ୍, କିଛି ହର୍ବାଲ ମେଡ଼ିସିନ କରନ୍, ଇ ଅଞ୍ଚଳର ରୋଗ ବ୍ୟାଧି ସମ୍ପୂର୍ଣ୍ଣ ଭାବରେ ଦୂର ହେଉ। ଆମେ ତାଙ୍କର ଦୀର୍ଘାୟୁ ଜୀବନ କାମନା କରୁଛୁଁ ଏବଂ ଭବିଷ୍ୟତରେ ମଧ୍ୟ ସେ ଏଇଭଳି କାର୍ଯ୍ୟ କରନ୍, ଆଉ ଥରେ ପ୍ରଶଂସା ପାତ୍ର ହୁଅନ୍, ଆଉ ଥରେ ପୁରସ୍କୃତ ହୁଅନ୍, ଏଇଟା ହିଁ ଆମର କାମନା।
ଆମର ଅଞ୍ଚଳ ପାଇଁ ଗର୍ବ ଆଣି ଦେଇଥିବା ପଦ୍ମଶ୍ରୀ ପଟ୍ଟାୟତ ସାହୁଙ୍କୁ ଆମ ଗହଣରେ ସମ୍ବର୍ଦ୍ଧିତ କରିବା ପାଇଁ ଓକିଲ ସଂଘ ଏବଂ ସାମ୍ବାଦିକ ସଂଘର ଏଇଟା ଗୋଟେ ଛୋଟିଆ ପ୍ରୟାସ ଏବଂ ଆମ ଅଞ୍ଚଳକୁ ଗୌରବ ଆଣିଥିବା ପଦ୍ମଶ୍ରୀଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଜୁନାଗଡ଼ବାସୀ ସବୁ ସଂଗଠନରୁ ଆସିକରି ତାଙ୍କୁ ସମ୍ବର୍ଦ୍ଧନା କରି ନିଜକୁ ଗୌରବାନ୍ୱିତ ମନେ କରିଥିଲେ।
ଆଜି ସମଗ୍ର ଭାରତବର୍ଷରେ ସୁନାମ ଅର୍ଜନ କରିଥିବା ପଦ୍ମଶ୍ରୀ ପଟ୍ଟାୟତ ସାହୁଙ୍କୁ ଆମ ଗହଣରେ ପାଇ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଜି ଓକିଲ ସଂଘ ଏବଂ ସାମ୍ବାଦିକ ସଂଘ ତଥା ବିଭିନ୍ନ ଜୁନାଗଡ଼ର ଅନୁଷ୍ଠାନରୁ ଆସିଥିବା ଭଦ୍ରବ୍ୟକ୍ତିମାନଙ୍କ ଗହଣରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କଲୁ। ମୁଁ ଆଶା କରୁଛି ଶ୍ରୀ ସାହୁ ଏଭଳିଆ ପ୍ରୟାସ ଜାରି ରଖନ୍ତୁ, ଯାହାଦ୍ୱାରା କି ତାଙ୍କ ଦ୍ୱାରା ତାଙ୍କ ବଗିଚାରେ ସୃଷ୍ଟି କରିଥିବା ଆୟୁର୍ବେଦିକ ଉଦ୍ୟାନ ବା ସେଥିରୁ ତିଆରି ହେଉଥିବା ଔଷଧ ଦ୍ୱାରା ଏ ମାନବ ସମାଜ ଉପକୃତ ହେବେ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ସେ ଏଭଳିଆ ସେବା ମାନବ ସମାଜରେ ନିଜକୁ ନିୟୋଜିତ କରନ୍ତୁ। ମା ଲଙ୍କେଶ୍ୱରୀ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏହା ମୋର ଆଶା ଓ ବିଶ୍ୱାସ।